ନିମାପଡ଼ାରେ ଯାହା ରାଜନୈତିକ ପରିସ୍ଥିତି ହେଇଛି ସିପିଆଇ ଚାରିଆଡ଼େ ସେଇଆ। ଆପଣ ନିଜକୁ ରକ୍ଷା କରନ୍ତୁ, ତାପରେ ଅନ୍ୟକୁ ଦେଖନ୍ତୁ। ଓଡ଼ିଶାରେ କେଉଁଠି କ'ଣ ଅଛି ମୋତେ ପଚାରିବେ ଆଜ୍ଞା, ମାନେ ପଚାରିବେ କ'ଣ କରିବେ ନିମାପଡ଼ା ଉପରେ ଗୋଟେ ବଡ଼ ଭ୍ୟାକୁମ୍ ହେଇଗଲାଣି। ଯୁବକ ଛାତ୍ରମାନଙ୍କୁ ପାର୍ଟିକି ଅଣାଯାଉନି ନା ସେମାନେ ବି ଆସୁନାହାନ୍ତି। ମହିଳା ଶୂନ ପୁରୀରେ, ମିନତି ଆବସେଣ୍ଟ।
ପରିଷଦ ବୈଠକ ନିମାପଡ଼ାଠାରେ ଅନୁଷ୍ଠିତ ହେଉଛି। ଏହି ବୈଠକରେ ବର୍ତ୍ତମାନ ଆମର ଗଲା ପୁରୀ ଜିଲ୍ଲା ବୈଠକ ଠାରୁ ଯାହା କାମଦାମ ହେଇଛି, ସେ ସମ୍ପର୍କରେ ଯେତିକି ମୋ ପାଖରେ ସୂଚନା ଅଛି, ଜେନେରାଲ ସମ୍ପାଦକ।
ଆମର ବିଚାର ହେଉଛି ଯେ ଏବେ ଯେଉଁ ପରିସ୍ଥିତି ଆସିଛି, ବିଜେପି ବିରୁଦ୍ଧରେ ଲଢ଼େଇ କରିବା, ଦେଶ ବିରୋଧୀ ଲଢ଼େଇ କରିବା, ଅନ୍ୟ ଦଳମାନଙ୍କୁ ଭାରତର ସମ୍ବିଧାନ ବିପଦରେ ପଡ଼ିସାରିଛି। ଏ ଭାରତର ସାମ୍ବିଧାନିକ ସଂସ୍ଥାମାନେ ବିପଦରେ ପଡ଼ିସାରିଛନ୍ତି। ସାମ୍ପ୍ରଦାୟିକ ସମ୍ପ୍ରୀତି ଆହୁରି ନଷ୍ଟ ହେବ, ଆହୁରି କଳିତ ଗୋଡ଼ି ଗୋବର ଟେକା ନାହିଁ। ବିଜେପିର ଯିଏ ନେତା ସେ କମ୍ୟୁନିଷ୍ଟ, ବିଜେଡ଼ିର ଯିଏ ନେତା ସେ କମ୍ୟୁନିଷ୍ଟ, ନା ନାଇଁ? କଂଗ୍ରେସର ଯିଏ ନେତା ସେ କମ୍ୟୁନିଷ୍ଟ। ଶୁଣିଲେ ନବୀନ ବାବୁ ପୁଣି ଦୋହରାଇଲେ ଆମର ସମଦୂରତ୍ୱ, ନା ନବୀନ ବାବୁ ଦୋହରାଇଲେ ମୋର ସମଦୂରତ୍ୱ। ତା ଅର୍ଥ, ସମଦୂରତ୍ୱ ଅର୍ଥ ଆମେ ବୁଝିବୁ।